ବଲାଙ୍ଗୀର ମେଡିକାଲ କଲେଜ ଉଦ୍ଘାଟନ ଉତ୍ସବ ଅଧାରୁ ଉଠି ଯାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିହାସ କରୁଛନ୍ତି। ନବୀନ ଲୋକପ୍ରତିନିଧିକୁ ସମ୍ମାନ ଦେଉନାହାନ୍ତି, ତାଙ୍କ ଅଫିସରମାନେ କେମିତି ଦେବେ? ଆଜି ଭୀମଭୋଇ ମେଡିକାଲ କଲେଜ ଉଦ୍ଘାଟନ ହେଉଥିଲା। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ। ଏହି ଉତ୍ସବରେ ସ୍ଥାନୀୟ ଜନପ୍ରତିନିଧି ତଥା ବିଧାୟକ ନରସିଂହ ମିଶ୍ରଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ। ତେଣୁ ସେ ସଭାରୁ ଉଠି ପଳାଇଲେ।
ତଥାପି ମୁଁ ଆସିଥିଲି, ସଭାରେ ଯୋଗ ଦେଇଥିଲି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନଙ୍କୁ ଅପମାନିତ କରି ସେମାନେ ତାଙ୍କର ନିର୍ବାଚିତ ପ୍ରତିନିଧି ବିଧାୟକକୁ କହିବା ପାଇଁ ସୁଯୋଗ ଦେଲେ ନାହିଁ। କେବଳ ବିଜେଡି ବାଲାଙ୍କୁ ବାଛି ବାଛି କହିବା ପାଇଁ ସୁଯୋଗ ଦଉଛନ୍ତି, ଯେଉଁମାନେ କି ଖାଲି ଗୁଣଗାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ପାଣ୍ଡିଆନଙ୍କର।
ନରସିଂହ କହିଲେ, ମେଡିକାଲ କଲେଜ କାମ ସରିନାହିଁ, ଭୋଟ ପାଇଁ ନବୀନ ତରବରିଆ ଭାବେ ଉଦ୍ଘାଟନ କରି ରାଜନୀତି କରୁଛନ୍ତି, ଯାହା ନିନ୍ଦନୀୟ। କେବଳ ସେତିକି ନୁହେଁ, ଏହି ସଭାରେ କେବଳ ବିଜେଡିର ନେତାଙ୍କୁ କହିବାକୁ ସୁଯୋଗ ଦିଆଯାଉଛି, ଯେଉଁମାନେ କେବଳ ନବୀନ ଓ ଭିକେ ପାଣ୍ଡିଆନଙ୍କ ଗୁଣଗାନ କରୁଛନ୍ତି। ହେଲେ ସ୍ଥାନୀୟ ଜନପ୍ରତିନିଧିଙ୍କୁ କହିବାକୁ ସୁଯୋଗ ନ ଦେଇ ଲକ୍ଷ ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱକୁ ଅସମ୍ମାନ କରିଛନ୍ତି, ଯାହାକୁ ଲୋକେ ଗ୍ରହଣ କରିବେ ନାହିଁ।
ଯଦିଓ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତଥାପି ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଏଇଟା ଭଲ କଥା ନୁହେଁ, ଏଇଟା ଦୁଃଖଦାୟକ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ରାଜନୀତି କରିବା ପାଇଁ ସେ ଆସିଥିଲେ ଏହାକୁ ଉଦ୍ଘାଟନ କରିବା ପାଇଁ।
ତେବେ ଏହାକୁ ବିରୋଧ କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ସେ କହିଲେ, ଆମେ କିଛି ପ୍ରଚାର କରୁନାହୁଁ, କିଏ କଣ କହିବ ସେଥିରେ ଆମର କିଛି କହିବାର ନାହିଁ।
କିଏ ଗଲେ କିଏ ନଗଲେ ସେ କଥା ଆପଣ ଦେଖିଥିବେ, ଆପଣମାନେ ସମାଲୋଚନାକୁ ନେଇପାରନ୍ତି। ସରକାରୀ ରାଜନୀତିରେ କେବେ ବି ଆମେ ପ୍ରଚାର କରୁନୁ।
ପୂର୍ବରୁ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ଅବସରରେ ସମାନ ଅଭିଯୋଗ ଆଣି ନରସିଂହ ନବୀନଙ୍କୁ କଡ଼ା ସମାଲୋଚନା କରିଥିଲେ। ପୁଣି ନବୀନଙ୍କୁ ସମାଲୋଚନା କରିଛନ୍ତି। ଦେଖାଯାଉ ନରସିଂହଙ୍କ ସମାଲୋଚନାକୁ ଲୋକେ କେତେ ଗ୍ରହଣ କରୁଛନ୍ତି। Bureau report, the Quiver.